ହ୍ୟାଲୋ my dear students, ଆଜି ଆମେ ଦେଖିବା ଏଇ ଭିଡ଼ିଓରେ ବନ ମହୋତ୍ସବ ସପ୍ତାହର କେତେଟା ଇମ୍ପୋର୍ଟାଣ୍ଟ କୁଇଜ୍ କୋଶ୍ଚିନ୍। ପ୍ରଥମରୁ ଗୋଟେ ଭିଡ଼ିଓ ଅପଲୋଡ଼ ହେଇସାରିଛି, ଯେଉଁଟାକି 20ଟା କୋଶ୍ଚିନ୍ ଥିଲା, ଏଠି 60ଟା କୋଶ୍ଚିନ୍ ଅଛି। ଫାର୍ଷ୍ଟ କୋଶ୍ଚିନ୍ ହେଲା, 1950 ମସିହାରେ ଭାରତରେ ବନ ମହୋତ୍ସବର ଶୁଭାରମ୍ଭ କରିବାର ଶ୍ରେୟ କାହାକୁ ଦିଆଯାଏ? ଏ M S Swaminathan, B Jawaharlal Nehru, C K M Munshi, D Sundarlal Bahuguna. ଠିକ ଉତ୍ତର ହେଲା C K M Munshi. Next question 2 number, ଭାରତରେ ସାଧାରଣତଃ କେଉଁ ମାସରେ ବନ ମହୋତ୍ସବ ପାଳନ କରାଯାଏ? ଏ ଜୁଲାଇ, ବି ସେପ୍ଟେମ୍ବର, ସି ଜୁନ, ଡି ଅଗଷ୍ଟ। ଠିକ ଉତ୍ତର ହେଲା ଏ ଜୁଲାଇ। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, ବନ ମହୋତ୍ସବ ସଂସ୍କୃତ ଶବ୍ଦର ଅର୍ଥ କ'ଣ? ଏ ବୃକ୍ଷ ପୂଜା, ବି ବର୍ଷା ପ୍ରଦାନକାରୀ, ସି ପ୍ରକୃତିର ଉତ୍ସବ, ଡି ଜଙ୍ଗଲର ଉତ୍ସବ। ଠିକ ଉତ୍ତର ହେଲା ଡି ଜଙ୍ଗଲର ଉତ୍ସବ। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ପ୍ରଥମ ଜାତୀୟ ବନ ମହୋତ୍ସବ କେଉଁ ବର୍ଷ ଆୟୋଜିତ ହୋଇଥିଲା? ଏ 1952, ବି 1950, ସି 1947, ଡି 1972। ଠିକ ଉତ୍ତର ହେଲା ବି 1950ରେ ଆୟୋଜିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର, ବନ ମହୋତ୍ସବ ମାଧ୍ୟମରେ କେ ଏମ୍ ମୁନ୍ସି କେଉଁ ପ୍ରାଥମିକ ଲକ୍ଷ୍ୟ ହାସଲ କରିବାକୁ ଚାହୁଁଥିଲେ? ଏ ଶିଳ୍ପ ଜମିର ବିସ୍ତାର, ବି ବିଦେଶୀ କାଠ ରପ୍ତାନୀ, ସି କୃଷି ଉତ୍ପାଦନ ହ୍ରାସ, ଡି ଇନ୍ଧନ ଯୋଗାଣ ବୃଦ୍ଧି। 5 ନମ୍ବର ଠିକ ଉତ୍ତର ହେଲା ଡି ଇନ୍ଧନ ଯୋଗାଣ ବୃଦ୍ଧି। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, ବନ ମହୋତ୍ସବ ଏକ ସପ୍ତାହ ବ୍ୟାପୀ ପର୍ବ ଭାବେ ପାଳନ କରାଯାଏ। ଏହି ପର୍ବର ସମୟସୀମା କେତେ? ଏ ଜୁଲାଇ 21ରୁ ଜୁଲାଇ 28, ବି ଜୁନ 5ରୁ ଜୁନ 12, ସି ଅଗଷ୍ଟ 15ରୁ ଅଗଷ୍ଟ 22, ଡି ଜୁଲାଇ 1ରୁ ଜୁଲାଇ 7। ଠିକ ଉତ୍ତର ହେଲା ଡି ଜୁଲାଇ 1ରୁ ଜୁଲାଇ 7। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, ବନ ମହୋତ୍ସବ ସମୟରେ ବ୍ୟାପକ ବୃକ୍ଷରୋପଣ ଦ୍ୱାରା କେଉଁ ପରିବେଶଗତ ଲାଭ ସିଧାସଳଖ ମିଳିଥାଏ? ଏ ଭୂତଳ ଜଳସ୍ତର ହ୍ରାସ, ବି ସୌରଶକ୍ତିରେ ହ୍ରାସ, ସି ମୃତ୍ତିକା କ୍ଷୟ ରୋକିବା, ଡି ସହରୀ ଉତ୍ତାପ ବୃଦ୍ଧି। ଠିକ ଉତ୍ତର ହେଲା 7ର ସି ମୃତ୍ତିକା କ୍ଷୟ ରୋକିବା। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର, କେ ଏମ୍ ମୁନ୍ସି ଏହି ଆନ୍ଦୋଳନ ପଛର ଦର୍ଶନ ବିଷୟରେ କହିଥିଲେ। ସେ କେଉଁ ଦୁଇଟି ଜିନିଷକୁ ଜୀବନ ପାଇଁ ଅତ୍ୟାବଶ୍ୟକ ବୋଲି କହିଥିଲେ? କେ ଏମ୍ ମୁନ୍ସି ଏହି ଆନ୍ଦୋଳନ ପଛର ଦର୍ଶନ ବିଷୟରେ କେଉଁ ଦୁଇଟି ଜିନିଷକୁ ଜୀବନବ୍ୟାପୀ ଅତ୍ୟାବଶ୍ୟକ ଜିନିଷ ବୋଲି କହିଥିଲେ? ଏ ଗଛ ଏବଂ ଜଳ, ବି ଜଙ୍ଗଲ ଏବଂ ବନ୍ୟଜନ୍ତୁ, ସି ଜଳ ଏବଂ ଖଣିଜ ପଦାର୍ଥ, ଡି ଗଛ ଏବଂ ଶିଳ୍ପ। ଠିକ ଉତ୍ତର ହେଲା 8ର ଏ ଗଛ ଏବଂ ଜଳ। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର, ବନ ମହୋତ୍ସବ ଚିପକୋ ଆନ୍ଦୋଳନ ଠାରୁ କିପରି ଭିନ୍ନ? ଏ ବୃକ୍ଷରୋପଣ ଉପରେ ଗୁରୁତ୍ୱ, ବି ସର୍ବସାଧାରଣ ସମର୍ଥନର ଅଭାବ, ସି ବନ୍ୟଜନ୍ତୁଙ୍କ ଉପରେ ଗୁରୁତ୍ୱ, ଡି ସହରରେ ଆରମ୍ଭ। 9ର ଠିକ ଉତ୍ତର ହେଲା ଏ ବୃକ୍ଷରୋପଣ ଉପରେ ଗୁରୁତ୍ୱ। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର, ସ୍ଥାନୀୟ ସମ୍ପ୍ରଦାୟରେ ଏକ ସଫଳ ବନ ମହୋତ୍ସବରୁ କ'ଣ ଆଶା କରାଯାଏ? ଏ ଅମ୍ଳଜାନ ସ୍ତର କମିବା, ବି ଜୈବ ବିବିଧତାର ପୁନରୁଦ୍ଧାର, ସି ସ୍ଥାନୀୟ ବୃକ୍ଷଲତା ନଷ୍ଟ ହେବା, ଡି ଅଙ୍ଗାରକାମ୍ଳ ନିର୍ଗମନ ବୃଦ୍ଧି। 10 ନମ୍ବର ଠିକ ଉତ୍ତର ହେଲା ବି ଜୈବ ବିବିଧତାର ପୁନରୁଦ୍ଧାର। ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର, ଭାରତ ସରକାରଙ୍କ କେଉଁ ମନ୍ତ୍ରାଳୟ ସାଧାରଣତଃ ଜାତୀୟ ବନୀକରଣ କାର୍ଯ୍ୟକ୍ରମର ତତ୍ତ୍ୱାବଧାନ କରେ? ଏ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ, ବି ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ, ସି କୃଷି ମନ୍ତ୍ରାଳୟ, ଡି ଗ୍ରାମୀଣ ବିକାଶ ମନ୍ତ୍ରାଳୟ। 11 ନମ୍ବର ଆନ୍ସର ହେଇଗଲା ଏ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, ଭାରତରେ କ୍ଷତିପୂରଣ ବନୀକରଣର ଭୂମିକା କ'ଣ? ଏ କେବଳ ବାଣିଜ୍ୟିକ କାଠ ଚାଷକୁ ପ୍ରୋତ୍ସାହିତ କରିବା, ବି ଜଙ୍ଗଲ ଅଞ୍ଚଳରେ ବନ୍ଧ ନିର୍ମାଣ କରିବା, ସି ସହରୀ ପ୍ରଦୂଷଣ କରିବା, ଡି ଜଙ୍ଗଲ ବ୍ୟତୀତ ଅନ୍ୟ କାମ ପାଇଁ ବ୍ୟବହୃତ ଜଙ୍ଗଲ ଜମିର ଭରଣା କରିବା। 12ର ଠିକ ଉତ୍ତର ହେଲା ଡି ଜଙ୍ଗଲ ବ୍ୟତୀତ ଅନ୍ୟ କାମ ପାଇଁ ବ୍ୟବହୃତ ଜଙ୍ଗଲ ଜମିର ଭରଣା କରିବା। ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର, ବନ ମହୋତ୍ସବ ସମୟରେ କେଉଁ ଗଛକୁ ଏହାର ଛାଇ ଏବଂ ସାଂସ୍କୃତିକ ଗୁରୁତ୍ୱ ପାଇଁ ଅଧିକ ପସନ୍ଦ କରାଯାଏ? ଏ ଓସ୍ତ ଗଛ, ବି କାକ୍ଟସ୍, ସି ପଦ୍ମ, ଡି ପ୍ଲାଷ୍ଟିକ ଗଛ। 13 ନମ୍ବର ଆନ୍ସର ହେଲା ଏ ଓସ୍ତ ଗଛ। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର, ଭାରତରେ ଗଛ ଲଗାଇବା ପାଇଁ ମୌସୁମୀ ଋତୁକୁ କାହିଁକି ପସନ୍ଦ କରାଯାଏ? ଏ କେବଳ ଏହି ସମୟରେ ଗଛ ବଢ଼େ, ବି ଚାରା ଗଛ ପାଇଁ ପ୍ରାକୃତିକ ବର୍ଷା ଜଳ ଉପଲବ୍ଧ ହୁଏ, ସି କୀଟପତଙ୍ଗ କାର୍ଯ୍ୟକଳାପ କମ୍ ଥାଏ, ଡି ତାପମାତ୍ରା ଅଧିକ ଥାଏ। 14 ନମ୍ବର ଠିକ ଉତ୍ତର ହେଲା ଚାରା ଗଛ ପାଇଁ।
ପ୍ରାକୃତିକ ବର୍ଷା ଜଳ ଉପଲବ୍ଧ ହୁଏ, ଯେଉଁଟାକି ବି ଅପସନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର, ଜଳବାୟୁ ପରିବର୍ତ୍ତନକୁ ରୋକିବାରେ ସାହାଯ୍ୟ କରିବା ପାଇଁ ଗଛଗୁଡ଼ିକ ବାୟୁମଣ୍ଡଳରୁ ମୁଖ୍ୟତଃ କେଉଁ ଗ୍ୟାସ୍ ଶୋଷଣ କରନ୍ତି? ଏ କାର୍ବନ ଡାଇଅକ୍ସାଇଡ, ବି ଅମ୍ଳଜାନ, ସି ହିଲିୟମ, ଡି ନାଇଟ୍ରୋଜେନ। ଠିକ ଉତ୍ତର ହେଲା ଏ କାର୍ବନ ଡାଇଅକ୍ସାଇଡ। ନେକ୍ସଟ କ୍ୱେଶ୍ଚିନ୍ 16, ଆଧୁନିକ ସମୟରେ ଜଙ୍ଗଲ ନଷ୍ଟ ହେବାର ଏକ ପ୍ରମୁଖ କାରଣ କ'ଣ? ଏ କୃଷି ସମ୍ପ୍ରସାରଣ, ବି ଅଧିକ ବର୍ଷା, ସି ପକ୍ଷୀଙ୍କ ଦ୍ୱାରା ମଞ୍ଜି ବିସ୍ତାର, ଡି ଜୈବିକ ଚାଷ। ଠିକ ଉତ୍ତର 16ର ଏ କୃଷି ସମ୍ପ୍ରସାରଣ। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର, ସବୁଜ ଭାରତ ମିଶନ ବା ଗ୍ରୀନ୍ ଇଣ୍ଡିଆ ମିଶନର ମହତ୍ଵ କ'ଣ? ଏ ଶିଳ୍ପ କାଠ ଉତ୍ତୋଳନକୁ ପ୍ରୋତ୍ସାହିତ କରିବା, ବି ଜଙ୍ଗଲ ଆଚ୍ଛାଦନ ଏବଂ ଗୁଣବତ୍ତା ବୃଦ୍ଧି କରିବା, ସି ବିଦେଶୀ ପ୍ରଜାତିକୁ ପରିଚିତ କରାଇବା, ଡି ଜଙ୍ଗଲରେ ରାସ୍ତା ନିର୍ମାଣ କରିବା। 17ର ଠିକ ଉତ୍ତର ହେଲା ବି ଜଙ୍ଗଲ ଆଚ୍ଛାଦନ ଏବଂ ଗୁଣବତ୍ତା ବୃଦ୍ଧି କରିବା। ନେକ୍ସଟ କ୍ୱେଶ୍ଚିନ୍ 18, କେଉଁ ଶବ୍ଦଟି ଏପରି ଏକ ଜଙ୍ଗଲକୁ ବର୍ଣ୍ଣନା କରେ ଯାହା କେବେ ମଧ୍ୟ ମଣିଷ ଦ୍ୱାରା ବିଶେଷ ଭାବେ କ୍ଷତିଗ୍ରସ୍ତ ହୁଏ ନାହିଁ? ଏ ବନୀକରଣ, ବି ସହରୀ ପାର୍କ, ସି ବଗିଚା, ଡି ପ୍ରାଥମିକ ଜଙ୍ଗଲ। 18 ଠିକ ଉତ୍ତର ହେଲା ପ୍ରାଥମିକ ଜଙ୍ଗଲ। ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର, ଜୈବ ବିବିଧତା ଶବ୍ଦଟି କାହାକୁ ବୁଝାଏ? ଏ ଜଙ୍ଗଲରେ ଗଛର ସଂଖ୍ୟା, ବି ମୃତ୍ତିକାର ବିଭିନ୍ନ ପ୍ରକାର, ସି ବର୍ଷାର ପରିମାଣ, ଡି ସମସ୍ତ ଜୀବନ୍ତ ପ୍ରାଣୀଙ୍କ ବିବିଧତା। 19ର ଠିକ ଉତ୍ତର ହେଲା ଡି ସମସ୍ତ ଜୀବନ୍ତ ପ୍ରାଣୀଙ୍କ ବିବିଧତା। ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର, ଯୁବ ବୃକ୍ଷ ଚାରାରେ ମୃତ୍ତିକା ଆର୍ଦ୍ରତା ସଂରକ୍ଷଣ ପାଇଁ କେଉଁଟି ଏକ ସାଧାରଣ ପଦ୍ଧତି? ଏ ମଲଚିଂ, ବି କଂକ୍ରିଟ ପାର୍କିଂ, ସି ବାରମ୍ବାର ପୋଡ଼ିବା, ଡି ଗଭୀର ହଳ। ଠିକ ଉତ୍ତର ହେଲା 20ର ଏ ମଲଚିଂ। ନେକ୍ସଟ କ୍ୱେଶ୍ଚିନ୍ 21, ଗଛରେ ଚେରର ମୁଖ୍ୟ କାର୍ଯ୍ୟ କ'ଣ? ଆଲୋକ ସଂରକ୍ଷଣ, ବି ମାଟିକୁ ଧରି ରଖିବା ଏବଂ ପୋଷଣ ଶୋଷଣ, ସି ଫଟୋସିନ୍ଥେସିସ୍, ଡି ଫୁଲ ଉତ୍ପାଦନ। ଗଛରେ ଚେରର ମୁଖ୍ୟ କାର୍ଯ୍ୟ କ'ଣ? 21ର ଆନ୍ସର ହେଲା ବି ମାଟିକୁ ଧରି ରଖିବା ଏବଂ ପୋଷଣ ଶୋଷଣ। ନେକ୍ସଟ କ୍ୱେଶ୍ଚିନ୍ 22 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଛ ଲଗାଇବାର ସିଧାସଳଖ ପରିବେଶଗତ ଲାଭ ନୁହେଁ? ଏ ମୃତ୍ତିକା ସ୍ଥିରୀକରଣ, ବି ତାପମାତ୍ରା ନିୟନ୍ତ୍ରଣ, ସି ବାୟୁର ଗୁଣବତ୍ତାରେ ଉନ୍ନତି, ଡି ଶବ୍ଦ ପ୍ରଦୂଷଣ ବୃଦ୍ଧି। ଠିକ ଉତ୍ତର ହେଲା 22ର ଡି ଶବ୍ଦ ପ୍ରଦୂଷଣ ବୃଦ୍ଧି। ନେକ୍ସଟ କ୍ୱେଶ୍ଚିନ୍ 23 ନମ୍ବର, ଭାରତୀୟ ଭୂପୃଷ୍ଠରେ କେଉଁ ଗଛଟି ପ୍ରସିଦ୍ଧ ଏବଂ ଏହାର ଔଷଧୀୟ ଗୁଣ ପାଇଁ ଜଣାଶୁଣା? ଏ ନିମ୍ବ, ବି ଓକ୍, ସି ପାଇନ୍, ଡି ମେପଲ। ଠିକ ଉତ୍ତର ହେଲା ଏ ନିମ୍ବ। ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବର, ଗଛ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଏ ବର୍ଷଣ, ବି ଘନୀଭୂତ, ସି ଟ୍ରାନ୍ସପିରେସନ, ଡି ବାଷ୍ପୀଭୂତ। ଠିକ ଉତ୍ତର ହେଲା ସି ଟ୍ରାନ୍ସପିରେସନ। ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର, ପତ୍ରଝଡ଼ା ଗଛର ଏକ ଉଦାହରଣ କ'ଣ? ଏ ପାଇନ୍, ବି ସାଇପ୍ରସ୍, ସି ନଡ଼ିଆ ଗଛ, ଡି ଶାଗୁଆନ ଗଛ। ଠିକ ଉତ୍ତର ହେଲା ଡି ଶାଗୁଆନ। ନେକ୍ସଟ କ୍ୱେଶ୍ଚିନ୍ 24, ସବୁଜିମା ବା ଏଭରଗ୍ରୀନ୍ ଜଙ୍ଗଲ କ'ଣ? ଏ କେବଳ ଗୋଟିଏ ପ୍ରକାର ଗଛ ଥିବା ଜଙ୍ଗଲ, ବି ସବୁବେଳେ ଜଳୁଥିବା ଜଙ୍ଗଲ, ସି ସବୁବେଳେ ବର୍ଷା ହେଉଥିବା ଜଙ୍ଗଲ, ଡି ଯେଉଁ ଜଙ୍ଗଲ ବର୍ଷ ସାରା ପତ୍ର ଧରି ରଖେ। ଠିକ ଉତ୍ତର ହେଲା 26ର ଡି ଯେଉଁ ଜଙ୍ଗଲ ବର୍ଷ ସାରା ପତ୍ର ଧରି ରଖେ। ନେକ୍ସଟ କ୍ୱେଶ୍ଚିନ୍ 27 ନମ୍ବର, କେଉଁ ସଂସ୍ଥା ବିଶ୍ୱ ପରିବେଶ ଦିବସକୁ ବିଶ୍ୱସ୍ତରରେ ପ୍ରୋତ୍ସାହିତ କରେ? ଏ ଗ୍ରୀନ ପିସ୍, ବି ମିଳିତ ଜାତିସଂଘ, C World Wild Life Fund, D Red Cross. ଠିକ ଉତ୍ତର ହେଲା ବି ମିଳିତ ଜାତିସଂଘ UNEP। Next question 28, ଜଙ୍ଗଲର କାନୋପି କ'ଣ? ଏ ଗଛର ଗଣ୍ଡି, ବି ଗଛର ଚେର, ସି ଡାଳ ଏବଂ ପତ୍ରର ସବୁଠାରୁ ଉପର ସ୍ତର, ଡି ଜଙ୍ଗଲର ଭୂମି। 28ର ଠିକ ଉତ୍ତର ହେଲା ସି ଡାଳ ଏବଂ ପତ୍ରର ସବୁଠାରୁ ଉପର ସ୍ତର। ନେକ୍ସଟ କ୍ୱେଶ୍ଚିନ୍ 29, ଜଙ୍ଗଲ ଇକୋସିଷ୍ଟମ ପାଇଁ କେଉଁଟି ଏକ ବଡ଼ ବିପଦ? ଏ ବନ୍ୟଜନ୍ତୁ ସୁରକ୍ଷା, ବି ସ୍ଥାୟୀ ଅମଳ, ସି ବନୀକରଣ, ଡି ଖଣ୍ଡ ବିଖଣ୍ଡିତ ହେବା। 29ର ଠିକ ଉତ୍ତର ହେଲା ଡି ଖଣ୍ଡ ବିଖଣ୍ଡିତ ହେବା। ନେକ୍ସଟ କ୍ୱେଶ୍ଚିନ୍ 30 ନମ୍ବର, ବୃକ୍ଷରୋପଣରେ ଦେଶୀୟ ବୃକ୍ଷ ପ୍ରଜାତିକୁ କାହିଁକି ଅଧିକ ପସନ୍ଦ କରାଯାଏ? ଏ ସେଗୁଡ଼ିକ କିଣିବାକୁ ଶସ୍ତା, ବି ସେଗୁଡ଼ିକ ଦେଖିବାକୁ ଭଲ, ସି ସେଗୁଡ଼ିକ ସ୍ଥାନୀୟ ଜଳବାୟୁ ଏବଂ ମାଟି ପାଇଁ ଅନୁକୂଳ, ଡି ସେଗୁଡ଼ିକ ଅନ୍ୟ ଯେକୌଣସି ଅଣଦେଶୀୟ ପ୍ରଜାତି। 23 ନମ୍ବର ଠିକ ଉତ୍ତର ହେଲା ସି ସେଗୁଡ଼ିକ ସ୍ଥାନୀୟ ଜଳବାୟୁ ଏବଂ ମାଟି ପାଇଁ ଅନୁକୂଳ। ନେକ୍ସଟ କ୍ୱେଶ୍ଚିନ୍ 31 ନମ୍ବର, ସହର ଚାରିପାଖରେ ସବୁଜ ବଳୟ ବା ଗ୍ରୀନ ବେଲ୍ଟର କାର୍ଯ୍ୟ କ'ଣ? ଏ କାରଖାନା ପାଇଁ ସ୍ଥାନ ଯୋଗାଇବା, ବି, ପ୍ରଦୂଷଣ ବିରୁଦ୍ଧରେ ଏକ ପ୍ରତିବନ୍ଧକ ଭାବରେ କାର୍ଯ୍ୟ କରିବା। ସି, ବାସଗୃହ ପାଇଁ ଜମିର ମୂଲ୍ୟ ବୃଦ୍ଧି କରିବା। ଡି, ଦ୍ରୁତ ଗତିଶୀଳ ରାସ୍ତା ଯୋଗାଇବା। 31 ନମ୍ବର କ୍ୱେଶ୍ଚିନ୍ ଥିଲା, ସହର ଚାରିପାଖରେ ସବୁଜ ବଳୟର କାର୍ଯ୍ୟ କ'ଣ? ଠିକ ଉତ୍ତର ହେଲା 31ର ବି, ପ୍ରଦୂଷଣ ବିରୁଦ୍ଧରେ ଏକ ପ୍ରତିବନ୍ଧକ ଭାବରେ କାର୍ଯ୍ୟ କରିବା। ନେକ୍ସଟ କ୍ୱେଶ୍ଚିନ୍ 32 ନମ୍ବର, ସ୍ଥାୟୀ ଜଙ୍ଗଲ ପରିଚାଳନା, ସଷ୍ଟେନେବଲ ଫରେଷ୍ଟ ମ୍ୟାନେଜମେଣ୍ଟ କହିଲେ କ'ଣ ବୁଝାଏ? ଏ, କେବଳ ଗୋଟିଏ ପ୍ରଜାତିର ଗଛ ଲଗାଇବା। ବି, ଜଙ୍ଗଲର ସମସ୍ତ ବ୍ୟବହାର ବନ୍ଦ କରିବା। ସି, ଜଙ୍ଗଲକୁ ନଷ୍ଟ ନକରି ବ୍ୟବହାର କରିବା। ଡି, ଲାଭ ପାଇଁ ସମସ୍ତ ଗଛ କାଟିବା। 32ର ଠିକ ଉତ୍ତର ହେଲା ସି, ଜଙ୍ଗଲକୁ ନଷ୍ଟ ନକରି ବ୍ୟବହାର କରିବା। ନେକ୍ସଟ କ୍ୱେଶ୍ଚିନ୍ 33 ନମ୍ବର, ଜଳ ଉତ୍ସ ନିକଟରେ ଜଙ୍ଗଲ ଥିବାର ଲାଭ କ'ଣ? ଏ, ଏହା ଜଙ୍ଗଲକୁ ପରିଷ୍କାର କରେ ଏବଂ ପ୍ରବାହକୁ ନିୟନ୍ତ୍ରଣ କରେ। ବି, ଏହା ଜଳକୁ ଅପରିଷ୍କାର କରେ। ସି, ଏହା ସମସ୍ତ ଜଳକୁ ବାଷ୍ପୀଭୂତ କରେ। ଡି, ଏହା ଜଳକୁ ଲୁଣିଆ କରିଦିଏ। 33ର ଠିକ ଉତ୍ତର ହେଲା ଏ, ଏହା ଜଳକୁ ପରିଷ୍କାର କରେ ଏବଂ ପ୍ରବାହକୁ ନିୟନ୍ତ୍ରଣ କରେ। ନେକ୍ସଟ କ୍ୱେଶ୍ଚିନ୍ 34 ନମ୍ବର, ଚାରା ଗଛ ବା ସିଡଲିଂ କାହାକୁ କୁହାଯାଏ? ଏକ ମୃତ ଗଛ, ଏକ ଅତି ଛୋଟ ଗଛ, ଏକ ପ୍ରକାର ମଞ୍ଜି, ଏକ ପୂର୍ଣ୍ଣବୟସ୍କ ଗଛ। ଠିକ ଉତ୍ତର ହେଲା ବି, ଏକ ଅତି ଛୋଟ ଗଛ। ନେକ୍ସଟ କ୍ୱେଶ୍ଚିନ୍ 35, ମୋନୋକଲଚର ବନୀକରଣରେ ମୁଖ୍ୟ ଚିନ୍ତା କ'ଣ? ଏ, ସେଥିରେ ଜୈବ ବିବିଧତାର ଅଭାବ ଥାଏ। ସେଗୁଡ଼ିକ ଅତ୍ୟଧିକ ଅମ୍ଳଜାନ ଉତ୍ପାଦନ କରନ୍ତି। ସି, ସେଗୁଡ଼ିକ ବହୁତ ଶୀଘ୍ର ବଢ଼ନ୍ତି। ଡି, ସେଗୁଡ଼ିକ ବହୁତ ମହଙ୍ଗା। 35ର ଠିକ ଉତ୍ତର ହେଲା ଏ, ସେଥିରେ ଜୈବ ବିବିଧତାର ଅଭାବ ଥାଏ। ନେକ୍ସଟ କ୍ୱେଶ୍ଚିନ୍ 36, ଦିନ ସମୟରେ ଗଛ କେଉଁ ଗ୍ୟାସ ଶୋଷଣ କରେ? ଏ ନିଅନ, ବି ଆର୍ଗନ, ସି କାର୍ବନ ଡାଇଅକ୍ସାଇଡ, D nitrogen. ଠିକ ଉତ୍ତର ହେଲା ସି କାର୍ବନ ଡାଇଅକ୍ସାଇଡ। ନେକ୍ସଟ କ୍ୱେଶ୍ଚିନ୍ 37, ସହରୀ ଉତ୍ତାପ ଦ୍ୱୀପ, ଅର୍ବାନ ହିଟ୍ ଆଇଲ୍ୟାଣ୍ଡ ର ଏକ ପ୍ରମୁଖ କାରଣ କ'ଣ? ଏ ଅଧିକ ଉଚ୍ଚତା, ବି ଅତ୍ୟଧିକ ବର୍ଷା, ସି ଗଛର ଅଭାବ ଏବଂ ଉତ୍ତାପ ଶୋଷଣକାରୀ ସାମଗ୍ରୀର ବ୍ୟବହାର, ଡି ଅତ୍ୟଧିକ ଗଛ। ଠିକ ଉତ୍ତର ହେଲା 37ର ସି, ଗଛର ଅଭାବ ଏବଂ ଉତ୍ତାପ ଶୋଷଣକାରୀ ସାମଗ୍ରୀର ବ୍ୟବହାର। ନେକ୍ସଟ କ୍ୱେଶ୍ଚିନ୍, ଗଛରେ ପତ୍ରର ମୁଖ୍ୟ ଭୂମିକା କ'ଣ? ଏ ମାଟିକୁ ଧରି ରଖିବା, ବି ଫଟୋସିନ୍ଥେସିସ୍ ବା ଯାହାକୁ ଆମେ ଆଲୋକ ସଂଶ୍ଳେଷଣ କହୁଛୁ, ସି ଜଳ ସଂରକ୍ଷଣ, ଡି ଗଛର ସୁରକ୍ଷା। 38ର ଆନ୍ସର ହେଲା ବି ଫଟୋସିନ୍ଥେସିସ୍। ଗଛର ପତ୍ରର ମୁଖ୍ୟ ଭୂମିକା ହେଲା ଫଟୋସିନ୍ଥେସିସ୍ ବା ଆଲୋକ ସଂଶ୍ଳେଷଣ। ନେକ୍ସଟ କ୍ୱେଶ୍ଚିନ୍ 39, କେଉଁଟି କାର୍ବନ ସଂରକ୍ଷଣର ଏକ ପ୍ରାକୃତିକ ଉପାୟ? ଏ ଗାଡ଼ି ଚଳାଇବା, ବି ଜଙ୍ଗଲ ଜୈବ ସାର ଏବଂ ମାଟି, ସି କୋଇଲା ଜାଳିବା, ଡି କଂକ୍ରିଟ ଉତ୍ପାଦନ। 39ର ଠିକ ଉତ୍ତର ହେଲା ବି ଜଙ୍ଗଲ ଜୈବ ସାର ଏବଂ ମାଟି। ନେକ୍ସଟ କ୍ୱେଶ୍ଚିନ୍ 40, ବନୀକରଣର ଅର୍ଥ କ'ଣ? ଏ ବଗିଚା ଲଗାଇବା, ବି ଗଛ କାଟିବା, ସି ଯେଉଁଠାରେ ଜଙ୍ଗଲ ନଥିଲା ସେଠାରେ ଜଙ୍ଗଲ ସୃଷ୍ଟି କରିବା, ଡି ଜଙ୍ଗଲ ସଫା କରିବା। 40ର ଠିକ ଉତ୍ତର ହେଲା ସି, ଯେଉଁଠାରେ ଜଙ୍ଗଲ ନଥିଲା ସେଠାରେ ଜଙ୍ଗଲ ସୃଷ୍ଟି କରିବା ହେଲା ବନୀକରଣର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍ 41, ଜଙ୍ଗଲରେ ବନ୍ୟଜନ୍ତୁ କରିଡର ଉଦ୍ଦେଶ୍ୟ କ'ଣ? ଏ ପ୍ରାଣୀମାନଙ୍କୁ ଗୋଟିଏ ବାସସ୍ଥାନରୁ ଅନ୍ୟ ବାସସ୍ଥାନକୁ ଯିବାର ସୁଯୋଗ ଦେବା, ବି ପ୍ରାଣୀମାନଙ୍କୁ ଧରିବା, ସି ଫସଲ ବଢ଼ାଇବା, ଡି ମଣିଷକୁ ଦୂରେଇ ରଖିବା। 41ର ଠିକ ଉତ୍ତର ହେଲା ଏ ପ୍ରାଣୀମାନଙ୍କୁ ଗୋଟିଏ ବାସସ୍ଥାନରୁ ଅନ୍ୟ ବାସସ୍ଥାନକୁ ଯିବାର ସୁଯୋଗ ଦେବା। ନେକ୍ସଟ କ୍ୱେଶ୍ଚିନ୍ 42, ମାନବ ସ୍ୱାସ୍ଥ୍ୟ ପାଇଁ ସହରୀ ଗଛର ଲାଭ କ'ଣ? ଏ ଅଧିକ ଶବ୍ଦ, ବି ଚର୍ମରେ କୁଣ୍ଡିଆ ହେବା, ସି ଚାପ କମାଇବା ଏବଂ ମାନସିକ ସ୍ଥିତିରେ ଉନ୍ନତି, ଡି କମ୍ ଆଲୋକ। 42ର ଠିକ ଉତ୍ତର ହେଲା ସି ଚାପ କମାଇବା ଏବଂ ମାନସିକ ସ୍ଥିତିରେ ଉନ୍ନତି। ନେକ୍ସଟ କ୍ୱେଶ୍ଚିନ୍ 43 ନମ୍ବର, ଗଛର ଚେର କାଟିବାର ମୁଖ୍ୟ ପରିବେଶଗତ ବିପଦ କ'ଣ? ଏ ଅଧିକ ବାୟୁ, ବି ଅଧିକ ବର୍ଷା, ସି ଅଧିକ ବନ୍ୟଜନ୍ତୁ, ଡି ମୃତ୍ତିକା କ୍ଷୟ। ଠିକ ଉତ୍ତର ହେଲା ଡି ମୃତ୍ତିକା କ୍ଷୟ। ନେକ୍ସଟ କ୍ୱେଶ୍ଚିନ୍ 44 ନମ୍ବର, ଜଙ୍ଗଲ ଦ୍ୱାରା ପ୍ରଦାନ କରାଯାଉଥିବା ଇକୋସିଷ୍ଟମ ସେବାର ଏକ ଉଦାହରଣ କ'ଣ? ଏ ଇସ୍ପାତ ତିଆରି, ବି ପ୍ଲାଷ୍ଟିକ ଉତ୍ପାଦନ, ସି କଂକ୍ରିଟ ଉତ୍ପାଦନ, ଡି ପରାଗ ସଙ୍ଗମରେ ସହାୟତା। 44ର ଠିକ ଉତ୍ତର ହେଲା ଡି ପରାଗ ସଙ୍ଗମରେ ସହାୟତା। ନେକ୍ସଟ କ୍ୱେଶ୍ଚିନ୍ 45 ନମ୍ବର, ଜଙ୍ଗଲର ଛାତ ବା କାନୋପି ଅତ୍ୟଧିକ ଘନ ହେଲେ କ'ଣ ହୁଏ? ଏ ଜଙ୍ଗଲ ଭୂମିରେ କମ ଆଲୋକ ପହଞ୍ଚେ, ବି ଅମ୍ଳଜାନ ଉତ୍ପାଦନ ବନ୍ଦ ହୋଇଯାଏ, ସି ଜଙ୍ଗଲ ଭୂମି ବହୁତ ଗରମ ହୋଇଯାଏ, ଡି ଗଛ ବଢ଼ିବା ବନ୍ଦ କରିଦିଏ। 45 ଠିକ ଉତ୍ତର ହେଲା ଏ ଜଙ୍ଗଲ ଭୂମିରେ କମ ଆଲୋକ ପହଞ୍ଚେ। ନେକ୍ସଟ କ୍ୱେଶ୍ଚିନ୍ 46 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଯୁବ ଜଙ୍ଗଲ ପାଇଁ ସବୁଠାରୁ କ୍ଷତିକାରକ? ଏ ସ୍ଲାସ୍ ଆଣ୍ଡ ବର୍ନ, କାଟି ପୋଡ଼ି ଚାଷ, ବି ଚାରା ଗଛ ଲଗାଇବା, ସି ହାଇକିଂ ଟ୍ରେଲ୍ ନିର୍ମାଣ କରିବା, ଡି ପୋକଜୋକ ଉପରେ ନଜର ରଖିବା। 46ର ଠିକ ଉତ୍ତର ହେଲା ଏ ସ୍ଲାସ୍ ଆଣ୍ଡ ବର୍ନ ଚାଷ। ନେକ୍ସଟ କ୍ୱେଶ୍ଚିନ୍ 47, ଜଙ୍ଗଲ ଇକୋସିଷ୍ଟମରେ କବକ ଫଞ୍ଜାଇର ଭୂମିକା କ'ଣ? ଏ କଂକ୍ରିଟ ନିର୍ମାଣ କରିବା, ବି ପଚନ ଏବଂ ପୋଷକ ଚକ୍ରରେ ସହାୟତା, ସି ପ୍ରାଣୀମାନଙ୍କୁ ଧରିବା, ଡି ଫଟୋସିନ୍ଥେସିସ୍। 47ର ଠିକ ଉତ୍ତର ହେଲା ବି ପଚନ ଏବଂ ପୋଷକ ଚକ୍ରରେ ସହାୟତା। ନେକ୍ସଟ କ୍ୱେଶ୍ଚିନ୍ 39 ନମ୍ବର, ପୁନର୍ବନୀକରଣ ବା ରିଫରେଷ୍ଟେସନ କ'ଣ? ଏ ପୂର୍ବରୁ ସଫା ହୋଇଥିବା ଜଙ୍ଗଲ ଅଞ୍ଚଳରେ ପୁଣି ଗଛ ଲଗାଇବା, ବି ଏକ ନୂଆ ପାର୍କ ତିଆରି କରିବା, ସି ଏକ ସହର ତିଆରି କରିବା, କାଠ ପାଇଁ ଗଛ କାଟିବା। ଠିକ ଉତ୍ତର ହେଲା ଏ ପୂର୍ବରୁ ସଫା ହୋଇଥିବା ଜଙ୍ଗଲ ଅଞ୍ଚଳରେ ପୁଣି ଗଛ ଲଗାଇବା ହେଉଛି ପୁନର୍ବନୀକରଣର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍ 49, ବନୀକରଣ କେଉଁ ବିଶ୍ୱ ଜଳବାୟୁ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରେ? ଏ ସୂର୍ଯ୍ୟପରାଗ, ବି ସମୁଦ୍ର ଜୁଆର, ସି ଗ୍ଲୋବାଲ ୱାର୍ମିଂ, ଡି ଭୂକମ୍ପ। 49ର ଠିକ ଉତ୍ତର ହେଲା ସି ଗ୍ଲୋବାଲ ୱାର୍ମିଂ ବା ଭୂ ତାପମାନ ବୃଦ୍ଧି। ନେକ୍ସଟ କ୍ୱେଶ୍ଚିନ୍ 50 ନମ୍ବର, ଅଧିକ ଉଚ୍ଚତା ବିଶିଷ୍ଟ ପର୍ବତ ଜଙ୍ଗଲରେ ଗଛ ବଢ଼ିବାର ମୁଖ୍ୟ ପ୍ରତିବନ୍ଧକ କ'ଣ? ଏ ଅତ୍ୟଧିକ ଅମ୍ଳଜାନ, ବି ଅତ୍ୟଧିକ ଜଳ, ସି ତାପମାତ୍ରା, ଡି ଅତ୍ୟଧିକ ବନ୍ୟଜନ୍ତୁ। 50ର ଠିକ ଉତ୍ତର ହେଲା ସି ତାପମାତ୍ରା। ନେକ୍ସଟ କ୍ୱେଶ୍ଚିନ୍ 51, ବଫର ଜୋନ୍ ସଂରକ୍ଷିତ ଜଙ୍ଗଲ ପାଇଁ କ'ଣ କରେ? ବାଣିଜ୍ୟିକ କାଠ କାଟିବାକୁ ଅନୁମତି ଦିଏ, ବି ଏକ ରାସ୍ତା ଭାବରେ କାର୍ଯ୍ୟ କରେ, ସି ବର୍ଜ୍ୟବସ୍ତୁ ପକାଇବା ପାଇଁ ବ୍ୟବହୃତ ହୁଏ, ଡି କେନ୍ଦ୍ର ଅଞ୍ଚଳକୁ ମାନବ ପ୍ରଭାବରୁ ସୁରକ୍ଷା ଦିଏ। ଠିକ ଉତ୍ତର ହେଲା ଡି କେନ୍ଦ୍ର ଅଞ୍ଚଳକୁ ମାନବ ପ୍ରଭାବରୁ ସୁରକ୍ଷା ଦିଏ। Option D is right answer. Next question 52 number, ସହରୀ ବନୀକରଣରେ କେଉଁଟି? ଏ କେବଳ ବିଦେଶୀ ଆକ୍ରମଣକାରୀ ପ୍ରଜାତି ଉପରେ ଧ୍ୟାନ ଦେବା, ବି ସ୍ଥାନ ବଞ୍ଚାଇବା ପାଇଁ ସମସ୍ତ ଗଛ କାଟିବା, ସି କୃତ୍ରିମ ଗଛ ବ୍ୟବହାର କରିବା, ଡି ରାସ୍ତା କଡ଼ରେ ଏବଂ ସର୍ବସାଧାରଣ ପାର୍କରେ ଗଛ ଲଗାଇବା। ଠିକ ଉତ୍ତର ହେଲା ଡି ରାସ୍ତା କଡ଼ରେ ଏବଂ ସର୍ବସାଧାରଣ ପାର୍କରେ ଗଛ ଲଗାଇବା। ନେକ୍ସଟ କ୍ୱେଶ୍ଚିନ୍ 53 ନମ୍ବର, ଜଙ୍ଗଲକୁ କାହିଁକି ପୃଥିବୀର ଫୁସଫୁସ ବୋଲି କୁହାଯାଏ? ଏ କାରଣ ସେମାନେ ଅମ୍ଳଜାନ ଉତ୍ପାଦନ କରନ୍ତି, କାରଣ ସେମାନେ ନାଇଟ୍ରୋଜେନ ଶ୍ୱାସରେ ନିଅନ୍ତି, କାରଣ ସେମାନଙ୍କ ପାଖରେ ବାୟୁ ଅଛି, କାରଣ ସେମାନେ ଗୋଲାପୀ ରଙ୍ଗର। 53ର ଠିକ ଉତ୍ତର ହେଲା ଏ କାରଣ ସେମାନେ ଅମ୍ଳଜାନ ଉତ୍ପାଦନ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ 54, ସ୍ଥାନୀୟ ପବନର ବେଗ ଉପରେ ଗଛର ପ୍ରଭାବ କ'ଣ? ଏ କୌଣସି ପ୍ରଭାବ ନାହିଁ, ସେମାନେ ପବନର ବେଗ ବଢ଼ାନ୍ତି, ସେମାନେ ବାତ୍ୟା ସୃଷ୍ଟି କରନ୍ତି, ଡି ସେମାନେ ପବନର ବେଗ କମାଇ ଦିଅନ୍ତି। 54ର ଠିକ ଉତ୍ତର ହେଲା ଡି ସେମାନେ ପବନର ବେଗ କମାଇ ଦିଅନ୍ତି। ନେକ୍ସଟ କ୍ୱେଶ୍ଚିନ୍ 55 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି କୃଷି ବନୀକରଣ ଏଗ୍ରୋଫରେଷ୍ଟ୍ରିର ଲାଭ ନୁହେଁ? ଏ ବିଭିନ୍ନ ଆୟ, ବି କ୍ଷୟ ହ୍ରାସ, ସି ଅତ୍ୟଧିକ ଛାଇ ଦ୍ୱାରା ଫସଲ ଅମଳ ବୃଦ୍ଧି, ଡି ମୃତ୍ତିକାର ସ୍ୱାସ୍ଥ୍ୟରେ ଉନ୍ନତି। 55ର ଠିକ ଉତ୍ତର ହେଲା ସି ଅତ୍ୟଧିକ ଛାଇ ଦ୍ୱାରା ଫସଲ ଅମଳ ବୃଦ୍ଧି। ନେକ୍ସଟ କ୍ୱେଶ୍ଚିନ୍ 56 ନମ୍ବର, ଜଙ୍ଗଲରେ ଅଣ୍ଡରଷ୍ଟୋରି କ'ଣ? ଏ ଗଛର ଉଚ୍ଚ ଶୀର୍ଷ, ବି ଖାଲି ମାଟି, ସି ଜଙ୍ଗଲ ଭୂମି ଏବଂ କାନୋପି ମଧ୍ୟରେ ଥିବା ସ୍ତର, ଡି କାନୋପିର ପୃଷ୍ଠ ଭାଗ। 56ର ଠିକ ଉତ୍ତର ହେଲା ସି ଜଙ୍ଗଲର ଭୂମି ଏବଂ କାନୋପି ମଧ୍ୟରେ ଥିବା ସ୍ତର। ନେକ୍ସଟ କ୍ୱେଶ୍ଚିନ୍ 57 ନମ୍ବର, ଆର୍ଦ୍ରଭୂମି ବା ୱେଟଲ୍ୟାଣ୍ଡ କାହିଁକି ସୁସ୍ଥ ଜଙ୍ଗଲ ସହିତ ଜଡ଼ିତ? ଏ ସେମାନେ ସମାନ ଜଳ ଅବବାହିକା ଅଞ୍ଚଳରେ ରହିଥାନ୍ତି, ବି ସେମାନେ ଉଭୟ ବାଲିରେ ଗଠିତ, ସି ସେମାନେ ଗୋଟିଏ ଜିନିଷ, ଡି ଜଙ୍ଗଲ ପାଣି ଭିତରେ ରହିଥାଏ। 57ର ଠିକ ଉତ୍ତର ହେଲା ଏ ସେମାନେ ସମାନ ଜଳ ଅବବାହିକା ଅଞ୍ଚଳରେ ରହିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ 58 ନମ୍ବର, ଗଛର ରିଙ୍ଗ ଆମକୁ କ'ଣ କୁହେ? ଏ ଫଳର ପ୍ରକାର, ବି ଗଛର ବୟସ, ସି ଗଛର ଉଚ୍ଚତା, ଡି ଗଛର ପ୍ରଜାତି। ଠିକ ଉତ୍ତର ହେଲା 58ର ବି ଗଛର ବୟସ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଜଙ୍ଗଲ ପାଳନ ପାଇଁ ଏକ ବିଶ୍ୱସ୍ତରୀୟ ଘଟଣା? ଏ ଆନ୍ତର୍ଜାତିକ ପ୍ଲାଷ୍ଟିକ ଦିବସ, ବି ଆନ୍ତର୍ଜାତିକ ଧୂଆଁ ଦିବସ, ସି ଆନ୍ତର୍ଜାତିକ ଜଙ୍ଗଲ ଦିବସ, ଡି ଆନ୍ତର୍ଜାତିକ ବାଲିଶ ଦିବସ। ଠିକ ଉତ୍ତର ହେଲା ସି ଆନ୍ତର୍ଜାତିକ ଜଙ୍ଗଲ ଦିବସ। ନେକ୍ସଟ କ୍ୱେଶ୍ଚିନ୍ ଲାଷ୍ଟ ୱାନ୍, ଜଳଚକ୍ର ଉପରେ ଜଙ୍ଗଲ କ୍ଷୟର ପ୍ରଭାବ କ'ଣ? ଏହା ଜଳସ୍ତରକୁ ସ୍ଥିର ରଖେ, ଏହାର କୌଣସି ପ୍ରଭାବ ନାହିଁ, ଏହା ବର୍ଷା ବଢ଼ାଏ, ଏହା ସ୍ଥାନୀୟ ବର୍ଷା ହ୍ରାସ କରିପାରେ। ଠିକ ଉତ୍ତର ହେଲା ଡି ଏହା ସ୍ଥାନୀୟ ବର୍ଷା ହ୍ରାସ କରିପାରେ। ଏଇଟା ଥିଲା 60ଟା କ୍ୱେଶ୍ଚିନ୍।